ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟର ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣରେ ରାସାୟନିକ ଔଷଧ ବ୍ୟବହାର କରୁଛନ୍ତି, କିନ୍ତୁ ଅଧିକ ପରିମାଣରେ ଜୈବିକ ସାର ବ୍ୟବହାର କରୁନାହାନ୍ତି। ଅଧିକ ପରିମାଣରେ ରାସାୟନିକ ସାର ବ୍ୟବହାର କରିବା ଦ୍ୱାରା ଜମିର ଭୌତିକ, ରାସାୟନିକ ଓ ଜୈବିକ ଗୁଣର ଅଭାବ ଘଟୁଛି। ଏହିପରି ଏକ ଜୈବିକ ସାର ହେଉଛି ଆଜୋଲା। ଏହି ଆଜୋଲାକୁ ଜମିରେ ପ୍ରୟୋଗ କରିଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଇଥାଏ। ଧାନ ତଳିକୁ ଜମିରେ ରୋଇବା ପୂର୍ବରୁ ଆଜୋଲା କିପରି ଭାବରେ ପ୍ରୟୋଗ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଏବେ ଖରିଫ ସିଜନ ଚାଲିଛି। ଆମର ବର୍ଷା ଋତୁରେ ଧାନ ରୁଆ ହେବ। ରୁଆ ହେବା ପୂର୍ବରୁ ଆମେ ଆଜୋଲା କିପରି ଭାବେ ବ୍ୟବହାର କରିବା? ଆଜୋଲା ବ୍ୟବହାର କରିବାର ଦୁଇ ପ୍ରକାର ବିଧି ଅଛି। ଗୋଟେ ହେଉଛି ଆମେ ସବୁଜ ଖତ ହିସାବରେ ବ୍ୟବହାର କରିବା, ଆଉ ଦ୍ୱିତୀୟଟି ଦ୍ୱୈତ ଚାଷ ହିସାବରେ ବ୍ୟବହାର କରିପାରିବା। ଦ୍ୱୈତ ଚାଷ ମାନେ ଧାନ ସହିତ ଆଜୋଲାକୁ ଚାଷ କରିବା। ଏଇ ଆଜୋଲାକୁ ଧାନରେ ପ୍ରୟୋଗ କରିବାକୁ ହେଲେ ଆମର ରୋଇବା ତଳି ପକାଇବା ସମୟରେ ଆମେ ନର୍ସରୀ କରିବା। ନର୍ସରୀ ଆମର 1000 ସ୍କୋୟାର ଫିଟ୍ ବା 1000 ସ୍କୋୟାର ମିଟର ଗୋଟେ ହେକ୍ଟର ପାଇଁ ଦରକାର ଆବଶ୍ୟକତା କରେ। ଆଉ ସେଥିରୁ କମ୍ ସେ କମ୍ ଆମର 250ରୁ 350 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆଜୋଲା ଆମେ ଅମଳ କରିଥାଉ। ସେଇ ନର୍ସରୀରୁ ଗୋଟେ ସବୁଜ ଖତ ହିସାବରେ ଆଉ ଦ୍ୱୈତ ଚାଷ ହିସାବରେ ଆମେ ଆଜୋଲାକୁ ନେଇକରି ପ୍ରୟୋଗ କରିବା। ଏଇ ଆଜୋଲାକୁ ଏକର ପିଛା 200 ଗ୍ରାମରୁ 250 ଗ୍ରାମ ଆଜୋଲା ଛାଡ଼ିବା। ଏଇ ପଟାଳିରେ ଛାଡ଼ିବା ପୂର୍ବରୁ ଝୁଡ଼େ ଝୁଡ଼େ ଖତ ଦେଇପାରିବା, ଆଉ ସିଙ୍ଗଲ ସୁପର ଫସଫେଟ୍ ହିସାବରେ ଫସଫରସ୍ ଆମେ ଆପ୍ଲାଏ କରିବା, ଯେଉଁଟାକି 2 ଗ୍ରାମରୁ 2.5 ଗ୍ରାମ ପ୍ରତି ସ୍କୋୟାର ମିଟର ପିଛା ଦେବାକୁ ପଡ଼େ। ଯଦି ରୋଗ ପୋକର ସମସ୍ୟା ଥାଏ, ଫ୍ୟୁରାଡନ୍ ଆମେ ଏକରକୁ 6 କେଜି ହିସାବରେ ପ୍ରୟୋଗ କରିବା। ବର୍ତ୍ତମାନ ଆସନ୍ତୁ, ନର୍ସରୀ ତିଆରି ହେଲା ପରେ ଆମର ତଳି ଯେଉଁଠି ସବୁଜ ଖତ ହିସାବରେ କରିବା ଧାନ ଚାଷ ପାଇଁ, ଯେଉଁ କିଆରରେ ଆମେ ଧାନ ଚାଷ କରିବା ସେଇଟାକୁ ଭଲ ଭାବେ କାଦୁଅ କରି ଠିଆ ପାଣି 2 ଇଞ୍ଚ ପର୍ଯ୍ୟନ୍ତ ରଖିବା ଏବଂ ଆଜୋଲା ନର୍ସରୀରୁ ଆଣିକିରି ଛାଡ଼ିବା। ଏକର ପିଛା ସାଧାରଣତଃ 250 କେଜିରୁ 400 କେଜି ପର୍ଯ୍ୟନ୍ତ ଆମର ଆଜୋଲା ଦରକାର ପଡ଼େ। ତେଣୁ ନର୍ସରୀରୁ ଏହା ଉପଲବ୍ଧ ହୋଇଥାଏ ଆଉ ୟାକୁ ଆଣିକିରି ଆମେ ଏକର ପିଛା ଛାଡ଼ିବା। ପର ସିଙ୍ଗଲ ସୁପର ଫସଫେଟ୍ ଏକର ପିଛା 21 କେଜିକୁ 3 ଭାଗ କରିଦେବା। ଯେତେବେଳେ ଆଜୋଲା ଛାଡ଼ିବା ଗୋଟେ ଭାଗ ଦେବା, ଅର୍ଥାତ୍ 7 କେଜି ସିଙ୍ଗଲ ସୁପର ଫସଫେଟ୍ ବୁଣିବା ଏବଂ ଆଜୋଲା ଛାଡ଼ିବା। ପୁଣି 10 ଦିନ ପରେ ଆଉ 7 କେଜି ପକାଇବା, ଆଉ 20 ଦିନ ପରେ 7 କେଜି ସିଙ୍ଗଲ ସୁପର ଫସଫେଟ୍ ପକାଇବା, ଯାହାଫଳରେ 25 ଦିନ ପାଖାପାଖି ଆଜୋଲା ପୁରା ମୋଟା ଆସ୍ତରଣ ହୋଇଯାଏ। ଆଉ ତାକୁ ସେଇ ଜମିକୁ କାଟିକିରି ପାଣି ବାହାର କରିଦେବା, ଯାହାଫଳରେ ଆଜୋଲା ଗୁଡ଼ିକ ମାଟିରେ ଲାଗିଯିବ। ପାୱାର ଟିଲର ବା ଟ୍ରାକ୍ଟର ସାହାଯ୍ୟରେ ତାକୁ କାଦୁଅ କରି ମିଶାଇବା। 2-3 ଦିନ ପରେ ଆମେ ଧାନ ତଳିକୁ ରୋଇବା। ଠିକ୍ ସେମିତି ରୁଆ ଧାନ ପାଇଁ ରୋଇବା ପରେ 6-7 ଦିନ ପରେ ନର୍ସରୀରୁ ଉପଲବ୍ଧ ଥିବା ଆଜୋଲାକୁ ଆଣି ଏକର ପିଛା 250 କେଜିରୁ 400 କେଜି ଲେଖା ଛାଡ଼ିବା। ଆଉ ଏଠି ଆମେ ଜାଣି ରଖିବା ଦରକାର, ଫସ୍ଫରସ୍ ନିତ୍ୟାନ୍ତ ରୂପରେ ଆବଶ୍ୟକତା ପଡ଼େ ଆଜୋଲାକୁ ଖାଦ୍ୟ ଆକାରରେ। ତେଣୁ ଯେଉଁ ଜମିରେ ଫସ୍ଫରସ୍ ଅଧିକ ଅଛି ସେଠି ଫସ୍ଫରସ୍ ପ୍ରୟୋଗ କରିବା ବିଶେଷ ଆବଶ୍ୟକତା ପଡ଼େନି, କିନ୍ତୁ ଯେଉଁ ଜମିରେ ଫସ୍ଫରସ୍ର କମି ଅଛି ଆମେ ସେଇଠି ସେଇ 21 କେଜି ହିସାବରେ ଆମକୁ ଏକ୍ସଟ୍ରା ସିଙ୍ଗଲ ସୁପର ଫସ୍ଫେଟ୍ ଆକାରରେ ଦେବାକୁ ପଡ଼େ। ସାଧାରଣତଃ ରୁଆ ଧାନରେ ଯଦି ଆମେ ସବୁଜ ଖତ ହିସାବରେ କରିଥାଉ ତାହେଲେ ଟପ୍ ଡ୍ରେସିଂ ହିସାବରେ ନାଇଟ୍ରୋଜେନ୍ ଦେବା। ରୁଆ ଧାନ ପରେ ଯଦି ଆଜୋଲା କରିଥାଉ ଦ୍ୱୈତ ଚାଷ ହିସାବରେ, ତାହେଲେ ସେଠାରେ ଆମେ ମୂଳ ସାର ହିସାବରେ ନାଇଟ୍ରୋଜେନ୍ କିଛି ଦେବାକୁ ପଡ଼େ। ସାଧାରଣତଃ ଆଜୋଲା ସବୁଜ ଖତ ହିସାବରେ କଲେ ଆମର 40ରୁ 50 କେଜି ପର୍ଯ୍ୟନ୍ତ ନାଇଟ୍ରୋଜେନ୍ ଆବଶ୍ୟକତା ପଡ଼େ ନାହିଁ ଦେବା ପାଇଁ। କିନ୍ତୁ ଯେଉଁଠି ଆପଣଙ୍କର ଦ୍ୱୈତ ଚାଷ ହିସାବରେ କରାଯାଏ 25 କେଜି ପାଖାପାଖି ନାଇଟ୍ରୋଜେନ୍ ଆମର ସଞ୍ଚୟ ହୁଏ। ତେଣୁ 25 କେଜିର ନାଇଟ୍ରୋଜେନ୍ ଆମେ ୟୁରିଆ ଆକାରରେ କମେଇ ପାରିବା। ତେଣୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଉଛି, ଧାନ ଚାଷ କଲେ ସବୁଜ ଖତ ବା ଦ୍ୱୈତ ଚାଷ ହିସାବରେ ଆଜୋଲାକୁ ବ୍ୟବହାର କରନ୍ତୁ ଏବଂ ପ୍ରୟୋଗ କରନ୍ତୁ। ତାଦ୍ୱାରା ମାଟିର ସ୍ୱାସ୍ଥ୍ୟ ଉନ୍ନତି ହେବା ସହିତ ଆମର ସାରର ପରିମାଣ ବି କମିଥାଏ ଏବଂ ଅମଳ ବୃଦ୍ଧି ପାଇଥାଏ।
ଯେକୌଣସି ଚାଷ କରିବାକୁ ହେଲେ ସେଥିପାଇଁ ସଠିକ୍ ପରିଚାଳନା ବ୍ୟବସ୍ଥା ଅପରିହାର୍ଯ୍ୟ। ଏବେ ଆମ ରାଜ୍ୟରେ ଅନେକ ଚାଷୀ ବ୍ୟବସାୟିକ ଭିତ୍ତିରେ ଆମ୍ବ ଚାଷ ଆରମ୍ଭ କଲେଣି। ଏହି ଫସଲରୁ ଅଧିକ ଅମଳ ପାଇବାକୁ ହେଲେ ଗଛରୁ ଫଳ ଅମଳ ହେଲା ପରେ କାଟଛାଣ୍ଟ କରିବା ଏବଂ ଖତସାର ପ୍ରୟୋଗ କରିବା ଜରୁରୀ ହୋଇଥାଏ। ପ୍ରଥମ ଥର ଜୁନ୍ କିମ୍ବା ଜୁଲାଇ ଏବଂ ଦ୍ୱିତୀୟ ଥର ସେପ୍ଟେମ୍ବର କିମ୍ବା ଅକ୍ଟୋବର। ତେଣୁ ଯେଉଁ ବଗିଚାଗୁଡ଼ିକରୁ ଆମ୍ବ ଅମଳ ହୋଇଗଲାଣି, ସେଠାରେ ଏବେ କେତେକ ଯତ୍ନ ଆଉ ପରିଚାଳନାର ଆବଶ୍ୟକତା ରହିଛି। ଏହି ବିଷୟକୁ ନେଇ ଆମର ଏହି ପ୍ରସ୍ତୁତି।
ଆମର ଫଳ ଚାଷରେ କ୍ୟାନୋପି ମ୍ୟାନେଜମେଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟାକି ଆମର ଡାଳପତ୍ର ବିନ୍ୟାସ କୁହାଯାଏ, କିମ୍ବା ଯେଉଁ ଡାଳପତ୍ରର ବିନ୍ୟାସ ତିନି ପ୍ରକାରର ଅଛି, ଯେଉଁଟାକି ପ୍ରାରମ୍ଭିକ କ୍ୟାନୋପି ମ୍ୟାନେଜମେଣ୍ଟ, ଯେଉଁଟାକି ଇନିସିଆଲ କ୍ୟାନୋପି ମ୍ୟାନେଜମେଣ୍ଟ କହନ୍ତି। ତାପରେ ଦ୍ୱିତୀୟରେ ହେଉଛି ଫଳନ୍ତୀ ଗଛର କ୍ୟାନୋପି ମ୍ୟାନେଜମେଣ୍ଟ, ତୃତୀୟରେ ଅଛି ରିଜୁନେସନ୍ ଅଫ୍ ଓଲ୍ଡ ଅର୍ଚାର୍ଡ଼, ଯେଉଁଟାକି ପୁରୁଣା ବଗିଚାର ପୁନରୁଦ୍ଧାର। ଡାଳପତ୍ର ବିନ୍ୟାସ କାହିଁକି କରିବା? ଆମର ଫଳ ଚାଷ ଯେଉଁ କରାହେଉଛି, ଆମର ଫଳ ଯେଉଁ ହେଉଛି, ସେଥିରେ ଆମର ପତ୍ର ବହୁତ ଇମ୍ପୋର୍ଟାଣ୍ଟ। ପତ୍ରରେ ଆମର ଖାଦ୍ୟ ପ୍ରକ୍ରିୟାକରଣ ହୁଏ, ଯେଉଁଟାକି ଆମର ଫଳରେ ସେଇଟା ଗଚ୍ଛିତ ହେଇକି ରହେ। ସେଥିପାଇଁ ଆମର ଯେଉଁ ଡାଳପତ୍ର ଗୁଡ଼ା ଠିକ୍ ହିସାବରେ ବିନ୍ୟାସ ହେଇକିରି ରହିବ ଯଦି, ଆମର ଖାଦ୍ୟ ପ୍ରସ୍ତୁତି ଠିକ୍ ହେଇପାରିବ, ଆମର କ୍ୱାଲିଟି ଜିନିଷ ପାଇପାରିବା। ଆମର ଯଦି ଡାଳପତ୍ର ଠିକ୍ ହିସାବରେ ବିନ୍ୟାସ କରାଯାଇଥାଏ, ରୋଗ ପୋକ ପ୍ରାଦୁର୍ଭାବ କମିଥାଏ। ତାପରେ 3 ନମ୍ବର ହେଲା ଆମର ଯେଉଁ ବଗିଚାରେ ଆମର ଇଣ୍ଟରକଲଚର ଅପରେସନ୍ ଠିକ୍ ହିସାବରେ କରିହୁଏ। ତାପରେ ଆଉ ଗୋଟେ ହେଲା ଆମର ଯେଉଁ ବଗିଚାର ସବୁବେଳେ କ୍ଲିନ୍ ରହେ, ଆମର ସବୁଠି ସୂର୍ଯ୍ୟକିରଣ ସନ୍ତସନ୍ତିଆ ରହିବ ନାହିଁ। ଏଇସବୁ ଆଡ଼ଭାଣ୍ଟେଜ୍ ଅଛି ଆମର ଯେଉଁଟାକି ଡାଳପତ୍ର ବିନ୍ୟାସରେ। ପ୍ରଥମ ହେଲା ଯେଉଁ ଆମର ହେଲା ଯେଉଁଟାକି ପ୍ରାରମ୍ଭିକ ଇନିସିଆଲ କ୍ୟାନୋପି ମ୍ୟାନେଜମେଣ୍ଟ, ଯେଉଁଟା କହୁଛି ଆମର ପ୍ରଥମ କରି ଗୋଟେ ଗଛ ଲଗାଇଲେ ବର୍ଷେ ପରେ ତାକୁ ଆମେ ମିଟ୍ରେ ପର୍ଯ୍ୟନ୍ତ କୌଣସି ଡାଳ ଛାଡ଼ିବା କଥା ନୁହେଁ। ଆମର ବିଶେଷ କରି ଆମର ଯେଉଁ ଆମ୍ବ ହେଲା, ଏଇଥିରେ ଆମର କ୍ୟାନୋପି ମ୍ୟାନେଜମେଣ୍ଟ ନିହାତି ବହୁତ ହିସାବରେ ଦରକାର। ଆମର ଯେଉଁ ଗ୍ରାଫ୍ଟ ୟୁନିୟନ୍ ଥିବ, ସେଇ ତାର ତଳକୁ ମଧ୍ୟ ଡାଳ ଛାଡ଼ିବା କଥା ନୁହେଁ। ମିଟ୍ରେ ପରେ ଆପଣଙ୍କର ତାକୁ କାଟିଦେବେ। ମିଟ୍ରେ ପରେ କାଟିଦେଲେ ସେଇଠି ଆମର କପର ଅକ୍ସିକ୍ଲୋରାଇଡ୍ ପେଷ୍ଟ ଲଗାଇବାକୁ ପଡ଼ିବ, କାହିଁକି ନହେଲେ ଉପର ଆଡ଼ୁ ତଳକୁ ଆଡ଼ୁ ଶୁଖିଯିବ। ବୋଡ଼େକ୍ସ ପେଷ୍ଟ ବି ଆପଣ ଲଗାଇ ପାରିବେ। ବୋଡ଼େକ୍ସ ପେଷ୍ଟ ମାନେ ଚୂନ ଆଉ ତୁତିଆର ମିଶ୍ରଣରେ ଆମର ସେ ପେଷ୍ଟ ତିଆରି ହୁଏ। ସେଇଟା ବି ଆପଣଙ୍କର ଯେଉଁ ଦିନଟା ତିଆରି ହେବ, ସେଇଦିନ ଯଦି ଆପଣ ଲଗାଇଦେଲେ ସେଇଟା ଆହୁରି ବହୁତ ଭଲ ହିସାବରେ କାମ କରିପାରେ। ଆପଣ ଯେଉଁ କାଟିଦେଲା ପରେ ସେଥିରୁ ଆପଣଙ୍କର ଯେଉଁ କିଛି ଦିନ ପରେ ବ୍ରାଞ୍ଚ ବାହାରିବ। ବ୍ରାଞ୍ଚ ବାହାରିଲେ ଆପଣ 4ଟା ବ୍ରାଞ୍ଚ ରଖିବେ, 4ଟା ବ୍ରାଞ୍ଚ ରଖିବେ, ଯେଉଁଟାକି 15 ସେଣ୍ଟିମିଟର ସ୍ପେସିଂରେ ରହିବ, ଛାଡ଼ିକିରି ରହିବ। ଲଗାଲଗି ବ୍ରାଞ୍ଚ ରଖିବେ ନାହିଁ, ଚାରି ଦିଗକୁ 4ଟା ବ୍ରାଞ୍ଚ ରଖିବେ। ତାପରେ ସେଇଟା 5 ମାସ ଖଣ୍ଡେ ଗ୍ରୋଥ୍ ହେଲା ପରେ, ଟିକେ ପେନସିଲ୍ ଥିକନେସ୍ ହେଲା ପରେ ସେଇଥିରୁ ବି ଟିପିଂ କରିଦେବେ। ଟିପିଂ କରିଦେଲା ପରେ ସେଇଠୁ ପୁଣି ଦୁଇଟା ଲେଖା ବ୍ରାଞ୍ଚ ରଖିବେ। ପ୍ରଥମ ଯେଉଁ ବ୍ରାଞ୍ଚ 4ଟା ରଖିବେ ତାକୁ ପ୍ରାଇମେରୀ ବ୍ରାଞ୍ଚ କହନ୍ତି, ଦ୍ୱିତୀୟରେ ଆମର ସେକେଣ୍ଡାରୀ ବ୍ରାଞ୍ଚ କହନ୍ତି। ଏଇଭଳିଆ ହେଲେ ଯଦି ଆମର ଆମ୍ବ ବଗିଚାଟା, ଆମ୍ବ ଗଛଟା ଠିକ୍ ହିସାବରେ ତାକୁ ଗ୍ରୋଥ୍ ହେବ, ଆଉ ଗ୍ରୋଥ୍ ତଳେ ବି ବ୍ରାଞ୍ଚ ଲାଗିବ ନାହିଁ, ଆଉ ସୁନ୍ଦର ଦେଖାଯିବ, ଆଉ ସବୁଆଡ଼କୁ ସୂର୍ଯ୍ୟକିରଣ ପାଇପାରିବ। 2 ନମ୍ବର ହେଲା, ବେଳେବେଳେ କ'ଣ ହୁଏ, ଯେଉଁ ଆଗରୁ ଯେଉଁଟା ବଗିଚା ଗୁଡ଼ା କରିଥାନ୍ତି ଚାଷୀମାନେ, ସେଥିରେ ସେମାନେ କ୍ୟାନୋପି ମ୍ୟାନେଜମେଣ୍ଟ ଭଲସେ କରିନଥାନ୍ତି, ଯେଉଁଟାକି ଏବେ କ୍ୟାନୋପି ମ୍ୟାନେଜମେଣ୍ଟ ପ୍ରାୟ ଚାଷୀମାନେ କରୁଛନ୍ତି, ଯେଉଁଟାକି ଡାଳପତ୍ରର ବିନ୍ୟାସଟା। କିନ୍ତୁ ଆଗରୁ ଯେଉଁଟା କରିନାହାନ୍ତି, ବେଳେବେଳେ ଗୋଟେ ଗୋଟେ ବଗିଚାରେ ଗଛ ବଢ଼ିଆ ଗ୍ରୋଥ୍ ଥିବ, ଘଞ୍ଚ ହେଇକରି ଥିବ ପୁରା ପତ୍ର ସବୁ ଡାଳପତ୍ର ଗୁଡ଼ା, କିନ୍ତୁ ଫ୍ଲାୱାରିଂ ହୁଏ ନାହିଁ। ସେଇ ବଗିଚା ଯେଉଁ ଆମ୍ବ ବଗିଚା ହେଲା, ସେଇ ବଗିଚାରେ ଆପଣ ତାକୁ ସେଣ୍ଟ୍ରାଲ ଓପନିଂ କରିବାକୁ ପଡ଼ିବ। ସେଣ୍ଟ୍ରାଲ ଓପନିଂ ମାନେ ଆମର ଯେଉଁ ଲାଇଟ୍ଟା ଗଛ ମଝି ଭିତରକୁ ପଶିବାର ଅଛି। ମଝିରେ ପଶିଲେ ଆପଣ ଯେଉଁ ଅପରାଇଟ୍ ବ୍ରାଞ୍ଚଟା ତାକୁ ଗୋଟେ ଚିହ୍ନ ଦେବେ, ସେଇଠି ଚିହ୍ନ ଦେବେ, ତାକୁ ହିଁ କାଟିବାକୁ ପଡ଼ିବ। ତାପରେ ଆଉ ଛନ୍ଦା ଛନ୍ଦି ବ୍ରାଞ୍ଚ ଯଦି ଥିବ, ଗୋଟେ ବ୍ରାଞ୍ଚ ଉପରେ ଆଉ ଗୋଟେ ବ୍ରାଞ୍ଚ ଲଦି ହେଇକରି ଥିବ, ତାକୁ କାଟିବାକୁ ପଡ଼ିବ। ରୁଗ୍ଣ ବ୍ରାଞ୍ଚ ଥିବ ଯଦି ଗୋଟେ ବ୍ରାଞ୍ଚଟେ, ସେଇ ବ୍ରାଞ୍ଚଟା ବି ଦରକାର ନାହିଁ, ତାକୁ କାଟିବାକୁ ପଡ଼ିବ। କିନ୍ତୁ ଏଇଠି ଧ୍ୟାନ ଦେବେ, କାଟିଲା ବେଳେ ଦେଖିବେ ଯେ ବଡ଼ ଯଦି ବ୍ରାଞ୍ଚଟେ କାଟିବାର ଅଛି, ତାକୁ ପିସ୍ ପିସ୍ କରି କାଟିବେ। ଏକାଥରକେ ମୂଳରୁ ଯଦି କାଟିଦେବେ, ମାନେ ଯଦି ତାର ବକଳ ଛାଡ଼ିଯିବ, ବକଳ ଛାଡ଼ିଗଲେ କ'ଣ ହେବ କି ଆପଣଙ୍କର ପୁରା ଗଛର ତାର କ୍ୱାଲିଟି ହ୍ରାସ ପାଇବ। ସେଥିପାଇଁ ଆପଣ ଯେଉଁ ପଟକୁ ନଇଁ ହେଇଛି ତାକୁ ସେ ପାୱାର ସରରେ ଟିକେ କାଟିଦେବେ, ତାପରେ ଉପର ଆଡ଼କୁ କାଟିଦେଲେ ସେ ଜଷ୍ଟ ସେଠି ଠକିରି ଭାଙ୍ଗିଯିବ। ଆପଣ ତାପରେ ସେଠି କପର ଅକ୍ସିକ୍ଲୋରାଇଡ୍ କିମ୍ବା ବୋଡ଼କ୍ସ ପେଷ୍ଟ ଦେଇଦେବେ। ଦେଲା ପରେ ଆପଣ ଯେଉଁ ଶୁଖିଲା ଯେଉଁ ଡାଳ ଗୁଡ଼ା କାଟିଛନ୍ତି ତାକୁ ବି ସେଇ ବଗିଚାରୁ ବାହାର କରିଦେବେ। ବାହାର କରିଦେଲା ପରେ ସେଠି ଆଉ ଗୋଟେ ଜିନିଷ ଦେଖିବେ, ଯଦି ଷ୍ଟେମ୍ ବୋରର ଲାଗିଛନ୍ତି, ଯଦି ଷ୍ଟେମ୍ ବୋରର ଲାଗିଥିଲେ କଣା ଥିବ ଗଣ୍ଡିରେ, ସେ ଗଣ୍ଡିରେ କଣା ଥିଲେ ଆପଣ କଟନରେ ଡାଇକ୍ଲୋରୋଭଲ୍ସ ବୋଲି ଗୋଟେ ଫ୍ୟୁମିଗାଣ୍ଟ ଅଛି, ଯେଉଁଟାକି କଟନରେ ବୁଡ଼େଇକିରି ତାକୁ ସେଥିରେ ଗୋଟେ ସାଇକେଲ ସ୍ପୋକ୍ ଯେଉଁ ତାରରେ ଦେଇକିରି ଖେଞ୍ଚି ଦେବେ, ସେଥିରେ ଭିତରେ ପୋକ ଥିଲେ ବି ମରିଯିବ। ତାପରେ ଆପଣ କପର ଅକ୍ସିକ୍ଲୋରାଇଡ୍ ହେଲା କିମ୍ବା ବୋଡ଼େକ୍ସ ପେଷ୍ଟ ହେଲା, ଗଛର ଗଣ୍ଡିରେ ବି ପେଷ୍ଟ ଲଗେଇଦେବେ। ଲଗେଇଦେଲେ ଗଛ କିଛି ଭଲ ଦେଖାଯିବ। ଆଉ ଗଛର ସେ ଗ୍ରାଫ୍ଟ ୟୁନିୟନ ଯଦି ଥିବ ବୋଲେ ସେଠି ବି ଆପଣଙ୍କର ବି ମୂଳରେ ବି ଆପଣ ସେଠି କିଛି ଖରାପ ହେବ ନାହିଁ, ଭଲ ସୁନ୍ଦର ହେବ। ତାପରେ ଆପଣଙ୍କର ଭିତରେ ବି ଚାଷ କରିପାରିବେ। ତାପରେ ଏଇ ଯେଉଁ ବଡ଼ ଗଛର କ୍ୟାନୋପି ମ୍ୟାନେଜମେଣ୍ଟ କଲା ପରେ ଆପଣ ତାକୁ 5 ଫୁଟ ଛାଡ଼ିକିରି ରିଙ୍ଗ କରିକିରି ଆପଣଙ୍କ ରେକମେଣ୍ଡେଡ଼ ଫର୍ଟିଲାଇଜର, ଯେଉଁଟାକି ଅନୁମୋଦିତ ପରିମାଣର ସାର, ତାକୁ ଦେଇକିରି ତାକୁ ମ୍ୟାନୁରିଂ କରିବେ। ଆଉ ଗଛ ତଳଟା ସଫାସୁତୁରା କରିବେ, ଇଣ୍ଟରକ୍ରପିଂ କରିବେ। ଆଉ ଗୋଟେ ଜିନିଷ ହେଲା ଆମର ଯେଉଁ ବେଳେବେଳେ କ'ଣ ହେଉଛି, ଆମ୍ବ ବଗିଚା ବେଳେବେଳେ ବହୁତ ପୁରୁଣା ହେଇଯାଇଥାଏ। ମନେକର 40 ବର୍ଷ, 50, 60 ବର୍ଷର କଲମି ଆମ୍ବ ଗଛ ଗୁଡ଼ା ଥିବ। ଗୋଟେ ଗୋଟେ ବଗିଚା ଅତି ପୁରୁଣା ହେଇଗଲେ ଆଉ ତାକୁ ଫଳ ରହେ ନାହିଁ। ଯଦି ବି ଫଳ ରହିଲା ବହୁତ ଉଚ୍ଚରେ ଫଳ ଥିବ, କିଛି ଲାଭ ହେବନି, କ୍ୱାଲିଟି ଫଳ ହୁଏ ନାହିଁ। ସେଇ ବଗିଚା ଗୁଡ଼ାକ ବି ଆମେ ପୁନରୁଦ୍ଧାର କରିପାରିବା। ସେଇଟା କ'ଣ ହେବ, ଆପଣଙ୍କର ପ୍ରାୟ କି 21 ଫୁଟ ଉପରେ ଆପଣଙ୍କ ପୁରା ବ୍ରାଞ୍ଚ ଗୁଡ଼ା କାଟିଦେବାକୁ ପଡ଼ିବ। କାଟି ଦେଇକରି ଆପଣ କପର ଅକ୍ସିକ୍ଲୋରାଇଡ୍, ବୋଡ଼େକ୍ସ ପେଷ୍ଟ ତାକୁ ଲଗାଇଦେବେ, ଆଉ ଗଣ୍ଡିରେ ବି ସେଇ ପେଷ୍ଟ ଲଗାଇଦେବେ। ଲଗାଇଦେଲା ପରେ ଆପଣ ତାକୁ କ'ଣ କରିବେ, ସେ ଯେଉଁ ବ୍ରାଞ୍ଚ ଗୁଡ଼ା କାଟିଥିବେ, ବ୍ରାଞ୍ଚ ଗୁଡ଼ା କାଟିଥିଲା ପରେ କିନ୍ତୁ ସତର୍କତା ଏତିକି ଅବଲମ୍ବନ କରିବେ ଯେମିତି ଆପଣଙ୍କ ଚୋପା ଗୁଡ଼ା ଛାଡ଼ିବ ନାହିଁ। ଗଛର ଚୋପା ଛାଡ଼ିଗଲେ ଗଛ ମରିଯାଏ। ତାପରେ ସେଇ ଯେଉଁ ବ୍ରାଞ୍ଚ ଗୁଡ଼ା ବାହାର କରିଥିବ ତାକୁ ଭଲ ଯାଇକରି ନେଇକରି ଜାଳେଣୀରେ ବ୍ୟବହାର କରିବେ କିମ୍ବା ବିକ୍ରି କରିପାରିବେ। ବହୁତ ଗୁଡ଼େ ବାହାରିବ। ଗଛରୁ 6 ଫୁଟ ଛାଡ଼ିକିରି ଆପଣ ରିଙ୍ଗ କରିବେ, ରିଙ୍ଗ କରିକିରି ରେକମେଣ୍ଡେଡ଼ ଫର୍ଟିଲାଇଜର ଦେବେ। ଆଉ ତାପରେ ଅନ୍ତଚାଷ ନିହାତି କରିବେ। ଅନ୍ତଚାଷ ଯଦି ନ କରିପାରିବେ ଗ୍ରୀନ୍ ମାନୁରିଂ କରିବେ, ସବୁଜ ସାର ଯେଉଁଟା କରନ୍ତି, ସବୁଜ ସାର କଲେ ବି ଆପଣଙ୍କର ଆମର ବଗିଚାର ତାର ମାଟିର କ୍ୱାଲିଟି ଠିକ୍ ରହିବ। ଏଇଥିରେ ଖାଲି ଲକ୍ଷ୍ୟ ରଖିବେ ଯେ ଦେଖିବେ ଆପଣଙ୍କର ଯେଉଁ ନର୍ମାଲ ଡୋଜ୍ର ଯେଉଁ ଫର୍ଟିଲାଇଜର ଆପ୍ଲିକେସନ୍ ହେଲା କିମ୍ବା ମ୍ୟାନୁଅର ଆପଣ ଯେ ସବୁଜ ଗ୍ରୀନ୍ ମାନୁରିଂ ହେଲା, ଏଇସବୁ ହିସାବରେ ନିହାତି ଦେବେ। ଆପଣ ଯେଉଁଟାକି ଆନୁଆଲର ଯେଉଁଟାକି ଗୋଟେ ଆମ୍ବ ବଗିଚା ହେଲା, ପିଜୁଳି ବଗିଚା ହେଲା, ଯେଉଁଟାକି ଗୋଟେ କ୍ୟାଲେଣ୍ଡରର ଅପରେସନ୍ ଅଛି, ତାକୁ ଭୁଲିବେ ନାହିଁ, ତାକୁ ପ୍ରପରଲି କରିବେ ଯେଉଁ ସମୟରେ ଯେଉଁଟା କରିବା କଥା।
ଦର୍ଶକ ବନ୍ଧୁ, ଆମର ନିତିଦିନିଆ ପନିପରିବା ବଜାରରେ ଲତା ଜାତୀୟ ପରିବାର ଚାହିଦା ବେଶୀ ରହିଥାଏ। ଚାଷୀ ଭାଇମାନେ, ଆପଣମାନେ ନିଶ୍ଚୟ କିଛି ନା କିଛି ଲତା ଜାତୀୟ ପରିବା ଚାଷ କରୁଥିବେ। କିନ୍ତୁ ଆପଣମାନେ ଜାଣନ୍ତି କି ଏହି ଚାଷରୁ ଉତ୍ପାଦନ କମ୍ ଆସୁଛି କାହିଁକି? କାରଣ ଆଗରୁ ଚାଷୀମାନେ ଏହି ସବୁ ପରିବାଗୁଡ଼ିକ ମାଟିରେ ମଡ଼ାଇ କରୁଥିଲେ। ଯଦି ଚାଷୀ ଭାଇମାନେ ଟ୍ରେଲି ବା ଭାଡ଼ି ପ୍ରଣାଳୀରେ ଚାଷ କରିବେ ତେବେ ଭଲ ଉତ୍ପାଦନ ପାଇପାରିବେ। ଏହି ଟ୍ରେଲି ପ୍ରଣାଳୀରେ କିପରି କଲରା ଚାଷ କରାଯାଇପାରିବ ସେ ବିଷୟରେ କେଉଁଝର ଜିଲ୍ଲାର ଉଦ୍ୟାନବିତ୍ ଡକ୍ଟର ସୁନୀଲ କୁମାର ମହାପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଯେଉଁ ଆପଣ କହିଲେ ଯେ କଲରା ଚାଷ ମୁଁ କରୁଥିଲି ଏବଂ ମନ୍ଦା ଗୁଡ଼ିକ କରିଦେଇକିରି ମନ୍ଦାରେ ଆମେ ମନ୍ଦା କରିକିରି ତଳେ ମଡ଼େଇ ଦେଉଥିଲେ ଆପଣ। ସେ ଯେଉଁ ତଳେ ମଡ଼େଇବା ଦ୍ୱାରା କ'ଣ ହେବ, ଆପଣ ମନ୍ଦାକୁ ମନ୍ଦା ବୋଧେ ସେତେବେଳେ ଆପଣ ପାଖାପାଖି ଆପଣ ମୁଁ ଦେଖୁଛି ଯେ ମନ୍ଦାକୁ ମନ୍ଦା ଆପଣ 3 ଫୁଟ ରଖିଛନ୍ତି ଏବଂ ଗୋଟେ ଲାଇନ୍କୁ ଆଉ ଗୋଟେ ଲାଇନ୍ ଡିଷ୍ଟାନ୍ସ 3 ଫୁଟ ବି ରଖିଛନ୍ତି ଏବଂ ମନ୍ଦାରେ ଆପଣ ସେତେବେଳେ 4ଟା ମଞ୍ଜି ଖଣ୍ଡେ ପୋତୁଥିଲେ। ଯେହେତୁ 4ଟା ମଞ୍ଜି ପୋତିକି ଆପଣ ଯେଉଁ ଗଛ ହେଉଛି ଦେଖୁଛନ୍ତି, ଏଇ ଯେଉଁ 2 ଲାଇନ୍ ମଝିରେ ଏତେ ଘଞ୍ଚ ମାଡ଼ି ଯାଉଛି, ତା ଫଳରେ ଆପଣଙ୍କ ତୋଳିବା ପାଇଁ ବି ଅସୁବିଧା ହେଉଥିବ। ପାଣି ମଡ଼େଇବେ ସେତେବେଳେ ତଳେ ଯେତେବେଳେ ଆପଣଙ୍କର ସବୁ ଡଙ୍କ ମାଡ଼ିଥିବ, ପାଣି ମଡ଼େଇଲା ଦ୍ୱାରା କ'ଣ ହେବ ନା ଡଙ୍କ ଦେହରେ ବି ବାଜିଲେ ସେଥିରେ ଡଙ୍କ ଦ୍ୱାରା ବାଜିକିରି ସେଥିରେ ଡଙ୍କ ବି ପଚିଯିବ ଆଉ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରୁନଥିବ। ଯେଉଁ ଆପଣଙ୍କର କଲରା ଗୁଡ଼ିକ ମାଟିକୁ ଲାଗିକି ରହିଯାଉଥିବ ସେଇ କଲରା ଗୁଡ଼ିକ ଦେଖିବେ ଆପଣ ତୋଳିବେ, ଉପରଟା ହେଉଛି ସବୁଜ କଲର ଥିବ ଏବଂ ମାଟିକି ଯେଉଁଟା ଲାଗିଥିବ ସେଇଟା ହେଉଛି ଧଳା କଲର ଦେଖାଯାଉଥିବ। ତେଣୁ ଏଇଭଳିଆ ସମସ୍ୟା ଯେଉଁଟାକ ଆମର ମାର୍କେଟରେ ଯେତେବେଳେ ଆପଣ ନେଇକି ବିକିବେ ସେତେବେଳେ ଆପଣ ଭଲ ପଇସା ପାଇବେନି, ଲୋକ ପସନ୍ଦ କରିବେନି। ଆଉ ଆପଣଙ୍କର ତଳେ ଯେତେବେଳେ ମାଡ଼ିବ କଲରା, ଯେତେବେଳେ ତଳେ ମାଡ଼େ ସେତେବେଳେ କ'ଣ ହୁଏ ନା ଘାସ, ଆପଣଙ୍କର ଯେଉଁ ବିଲ ହୁଡ଼ାରେ ଯେଉଁ ଘାସ ଥାଏ ସେଥିରେ ନାନା ପ୍ରକାର ଆମର ଜୀବାଣୁ ଥାଆନ୍ତି। ଆମର ଯେମିତି କହନ୍ତି ଯେ ସାହେବୀ ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ସେଇ ସାହେବୀ ରୋଗ ପ୍ରଥମେ କ'ଣ ହୁଏ ନା ଯେଉଁ ବିଲ ହୁଡ଼ାରେ ଆମର ଯେଉଁ ଅନାବନା ଘାସ ଥାଏ ସେଇଠି ସାହେବୀ ରୋଗଟେ ସେଇ ଘାସକୁ ଆକ୍ରାନ୍ତ କରିକି ଥାଏ। ଏବଂ ଆପଣଙ୍କ ଯେତେବେଳେ କଲରା ଚାଷ କଲେ ସେଇ କଲରା ଯେଉଁ ତଳେ ମାଡ଼ିବା ଦ୍ୱାରା କ'ଣ ହୁଏ ନା ସେଇ ଘାସ ଦ୍ୱାରା ଧଳା ମାଛି ଗୋଟେ ସେଇଠି ବସିକିରି ଯେତେବେଳେ ସିଏ ଭଲ ଗଛରେ ବସିବ ସେତେବେଳେ ଆପଣଙ୍କର ସେ ସାହେବୀ ରୋଗଟି ହେଇଯିବ। ପତ୍ର ମୋଚା ମୋଚା ଦେଖାଯାଉଥିବ ଏବଂ ପତ୍ର ମଝି ଅଂଶ ଗୁଡ଼ାକ ଆପଣଙ୍କର ହଳଦିଆ ହଳଦିଆ ହେଇଯାଉଥିବ। ଏଇଗୁଡ଼ି ଯେଉଁ ସାହେବୀ ରୋଗ ହେଉଛି, ଏଇ ସାହେବୀ ରୋଗ ହେଲା ପରେ ଆପଣ ଦେଖିବେ ବହୁତ ଆପଣଙ୍କର ଅମଳ ବହୁତ କମିଯିବ ଏବଂ ଯେଉଁ ଫଳ ଗୁଡ଼ିକ ଆପଣ ପାଇବେ ସେଇ ଫଳ ଗୁଡ଼ିକ ହଳଦିଆ ହଳଦିଆ ହେଇକି ଦେଖାଯିବ, ଯେଉଁଟାକି ଆପଣ ବଜାରରେ ନେଇକି ଯେତେବେଳେ ବିକିବେ ସେତେବେଳେ ଆପଣ ଭଲ ମୂଲ୍ୟ ପାଇବେନି, ଲୋକ ବି ପସନ୍ଦ କରିବେନି। ଯେ ଆଜି ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମର ସବୁ ଚାଷ କରାହେଲାଣି କଲରାକୁ, ଆମେ କହୁଛେ ଯେ ସିଙ୍ଗିଲ୍ ଟ୍ରେଲିଂ ସିଷ୍ଟମ୍, ମାନେ ଗୋଟିଏ ଧାଡ଼ିରେ ଆପଣଙ୍କର ଗୋଟିଏ ଧାଡ଼ିଆ ଆମର ଯେଉଁ ଆମେ ବାଉଁଶକୁ ବାଉଁଶ ସବୁ ଦେଇକିରି ସେଥିରେ ସବୁ ଜିଆଇ ତାର ହଉ କିମ୍ବା ଆପଣଙ୍କ ସୁତୁଲି ହଉ, ସେଇଗୁଡ଼ିକ ଆପଣ ଦେଇକି ଗୋଟେ ସିଙ୍ଗିଲ୍ ଲାଇନ୍ରେ ଆପଣ ତାକୁ ରଞ୍ଜା ଭଳିଆ ତାକୁ ପ୍ରସ୍ତୁତ କରିବେ। ଏବଂ ଆପଣ ଯେଉଁ ମନ୍ଦା କରୁଛନ୍ତି, ମନ୍ଦା କରିବେ 3 ଫୁଟରେ 3 ଫୁଟ ମନ୍ଦା କରିବେ ଏବଂ ଗୋଟେ ମନ୍ଦା ଗୋଟେ ଲାଇନ୍ରୁ ଆଉ ଅନ୍ୟ ଲାଇନ୍ ଆପଣଙ୍କର 3 ଫୁଟ ଡିଷ୍ଟାନ୍ସ ରଖିବେ। ଏବଂ ମନ୍ଦାରେ ମନ୍ଦାରେ ଆପଣ 4ଟା ମଞ୍ଜି ଜାଗାରେ 2ଟା ମଞ୍ଜି ଆପଣ ଲଗାନ୍ତୁ। ଏବଂ ସେଇଟା ଯେଉଁ 2ଟା ଆପଣଙ୍କର ମନ୍ଦା, ଯେଉଁ ମନ୍ଦା ଗୁଡ଼ିକ ଆପଣ କରିଲେ ସେଇ ମନ୍ଦା ଲାଇନ୍ରେ ଆପଣ ବାଉଁଶକୁ 5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ବାଉଁଶ ଦିଅନ୍ତୁ। ସେଇ ବାଉଁଶରେ ଆପଣ ଜିଆଇ ତାର, ଆଗରୁ ଆମେ ଯେଉଁଟା କହୁଥିଲେ ଯେ ଜିଆଇ ତାରରେ ଆମେ ବାଉଁଶର 5 ଫୁଟ ହାଇଟ୍ରେ ଆମେ ଜିଆଇ ତାର ଗୋଟେ ବାନ୍ଧିଦେବା। ଏବଂ ମୂଳ ଯେଉଁ ଆମର ଗଛ ଯେତେବେଳେ ଆପଣଙ୍କର ବଢ଼ିବ ସେତେବେଳେ ସେ ଗଛକୁ ସୁତୁଲି ଦ୍ୱାରା ସେ ଜିଆଇ ତାରକୁ ବାନ୍ଧି ଦିଅନ୍ତୁ। ତା ଫଳରେ କ'ଣ ହେବ ନା ଡଙ୍କଟା ମାଡ଼ିକିରି ସୁତୁଲିରେ ମାଡ଼ିକି ଯେତେବେଳେ ଜିଆଇ ତାରକୁ ଆପଣଙ୍କର ଧରିବ ସେ ଗୋଟିଏ ଲାଇନ୍ରେ ଆପଣଙ୍କର ଡଙ୍କଟା ହେଇଥିବ। ଆଉ ସେଥିରେ କ'ଣ ହେବ ନା ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିପାରୁଥିବ ଏବଂ ବାୟୁ ଚଳାଚଳ ହେଇପାରିବ। ସେଥିରେ ଦେଖିବେ ଆପଣ ରୋଗ ପୋକ ବହୁତ କମ୍ ଲାଗିବ। ଏଇ ଯଦି ଆମେ ଗୋଟିଏ ଲାଇନ୍ ଆମର ଟ୍ରେଲିଂ ସିଷ୍ଟମରେ କରିବା। ବର୍ତ୍ତମାନ ଆପଣ ଏଇ ବୈଜ୍ଞାନିକ ପଦ୍ଧତିରେ କରନ୍ତୁ, ଦେଖିବେ ଆପଣଙ୍କ ରୋଗ ପୋକ ବି ସମସ୍ୟା ବହୁତ କମିଯିବ ଏବଂ ଆପଣଙ୍କର ଯେଉଁ ଫଳ ଗୁଡ଼ିକ ଆସିବ ଦେଖିବେ ବହୁତ ଭଲ ଫଳ ଆସିବ, ରୋଗ ପୋକ କିଛି ଲାଗିନଥିବେ। ଆଉ ଯେଉଁ ମାଟିରେ ଲାଗିକି ଗୋଟେ ପଟ ଦେଖୁଥିବେ ଧଳା ହେଇଯାଉଛି, ଅନ୍ୟ ପଟଟା ସବୁଜ ଥିବ, ଏଇ ଯେଉଁ ଆମର ଟ୍ରେଲିଂ ସିଷ୍ଟମରେ ସେ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ ଏଇ ଆଜିକାଲି ଆମର ଜିଆଇ ତାର ଯେଉଁଟା କହୁଥିଲେ, ଜିଆଇ ତାରରେ ଆଗରୁ ଆମେ କରୁଥିଲେ, ଯେଉଁଟା ଜିଆଇ ତାରରେ ସବୁ କରୁଥିଲେ, ବର୍ତ୍ତମାନ ଏବେ ନାଇଲନ୍ ସୁତୁଲି ଆସୁଛି। ସେଇ ନାଇଲନ୍ ସୁତୁଲିକି ଆପଣଙ୍କ ବ୍ୟବହାର କରନ୍ତୁ। ଜିଆଇ ତାର କଲେ ବହୁତ ଟିକେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ତେଣୁ ଜିଆଇ ତାର ପରିବର୍ତ୍ତେ ଆପଣ ନାଇଲନ୍ ସୂତାକୁ ବ୍ୟବହାର କରନ୍ତୁ। 5 ଫୁଟ ଡିଷ୍ଟାନ୍ସ ଉପରେ ଆପଣ ପ୍ରଥମେ ଗୋଟେ ଲାଇନ୍, ଲମ୍ବା ଲାଇନ୍ ଗୋଟେ ଲାଇନ୍ ନାଇଲନ୍ ସୂତା ଦେଇଦିଅନ୍ତୁ ଏବଂ ଗଛର ମୂଳରେ ଯେଉଁ ଆପଣଙ୍କର ଗଛ ଉଠିଲା ସେଇ ଯେତେବେଳେ ଟିକେ ଡଙ୍କ ମାଡ଼ିବ, ପାଖାପାଖି 2 ଫୁଟ 2.5 ଫୁଟ ହେଇଥିବ, ସେତେବେଳେ ସେଇ ଡଙ୍କକୁ ନାଇଲନ୍ ସୂତାରେ ବାନ୍ଧିକି ସେଇ ଉପର ନାଇଲନ୍ ସୂତାରେ ସଂଯୋଗ କରିଦିଅନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗ୍ରାମର ଚାଷୀ ରଶ୍ମିରଞ୍ଜନ ଦାସ ସେ ଧାନରୁ ଚାଉଳ ସଫା କରିବା ଯତ୍ନ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତ।
ଧାନରୁ ଚାଉଳ ତିଆରି କରିବା, ଅରୁଆ ଚାଉଳ ହେଉ ଉଷୁନା ଚାଉଳ ହେଉ, ଧାନଠୁ କୁ ଚାଉଳରେ ପରିଣତ କରିବା, ଏଇ ଯେଉଁ ଆମର ରାଇସ୍ ମିଲିଂ ପ୍ରୋସେସ୍, ଏଇ ଯେଉଁ ରାଇସ୍ ମିଲିଂ ପ୍ରୋସେସ୍ରେ ଆମେ ସାଧାରଣତଃ ଯେଉଁ ଆମେମାନେ ଯେଉଁ ଓଡ଼ିଶାରେ ଯେଉଁ ଖାଦ୍ୟ ସପ୍ଲାଏ କରାଯାଉଛି ବା ମିଳୁଛି ଚାଉଳ, ଉଷୁନା ଚାଉଳ, ଅରୁଆ ଚାଉଳ, ସେଇଟା ପ୍ରାୟତଃ ଗାଁ ଗହଳିରୁ ଆସିଥାଏ। ଏବଂ ସେ ଗାଁ ଗହଳିରେ ଚିରାଚରିତ ପଦ୍ଧତିରେ ଯେଉଁ ଆଗରୁ ଆମେ ଦେଖି ଆସୁଛେ ହଲର, ସେ ହଲର ଦ୍ୱାରା ସେମାନେ ପ୍ରସ୍ତୁତ କରିଥାନ୍ତି, ଯେଉଁଥିରେ କି ପାଖାପାଖି 15ରୁ 20% ଚାଉଳ ସେମାନେ ନଷ୍ଟ କରିଦେଇଥାନ୍ତି, କୁଣ୍ଡା ସହିତ ପଳାଇ ଯାଇଥାଏ। ତେଣୁ ବର୍ତ୍ତମାନ ଆମର ସେଇଟାକୁ ବର୍ତ୍ତମାନ କେମିତି ଆମେ ସମାଧାନ କରିବା ଏବଂ ସେଇ ଯେଉଁ ନଷ୍ଟ ହେଉଛି ଯେଉଁ ଚାଉଳ, ତାକୁ କେମିତି ଆମେ ବଞ୍ଚେଇବା ଏବଂ ବଞ୍ଚାଇବା ଦ୍ୱାରା ଆପଣ ଦେଖନ୍ତୁ, ଟୋଟାଲ ଯେତେ ଆମେ ଚାଉଳ ଖାଉଛେ, ତାର ଯଦି 20% ଚାଉଳକୁ ଆମେ ମିଶାଇବା କେତେ ହେବ ଆପଣମାନେ ଅନୁଭବ କରିପାରୁଥିବେ। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଉନ୍ନତ ମାନର ଯେଉଁ ଚାଉଳ ପ୍ରକ୍ରିୟାକରଣ ଯନ୍ତ୍ର ବା ରାଇସ୍ ମିଲ୍ ଆମେ କହୁଛେ, ସେଟା ବିଭିନ୍ନ କାପାସିଟିରେ, ବିଭିନ୍ନ ଫେସିଲିଟିରେ ବର୍ତ୍ତମାନ ଉପଲବ୍ଧ ହେଇଗଲାଣି। ଆମର ତ ସାଧାରଣତଃ ଓଡ଼ିଶାରେ ଚାଉଳ ପ୍ରକ୍ରିୟାକରଣ ପାଇଁ ବଡ଼ ବଡ଼ ମିଲ୍ ପ୍ରାୟ ବହୁତ କମ୍ ଅଛି। ଆମେ ଛୋଟ ଛୋଟ ରାଇସ୍ ମିଲ୍ ଉପରେ ନିର୍ଭର କରୁଛେ ଗାଁ ଗହଳିରେ। ସେଥିପାଇଁ ସରକାର ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି କେମିତି ବିଭିନ୍ନ ସ୍କିମ୍ ମାଧ୍ୟମରେ ଛୋଟ ଛୋଟ ରାଇସ୍ ମିଲ୍ ଗାଁ ଗହଳିରେ ଉପଲବ୍ଧ କରାଇବେ। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଗୋଟିଏ ଯନ୍ତ୍ର, ଆମର integrated sheller cum polisher rice milling unit, ଏଥିରେ ୱାନ୍ ପାସ୍ରେ ଆପଣଙ୍କର ଡିହସ୍କିଂ ହେଉଛି ଆଉ ପଲିସିଂ ହେଉଛି। ଆପଣ ଏଠୁ ଧାନ ପୁରେଇବେ, ଏଇ ଜାଗାରେ ଯେଉଁ ସେଲରଟି ଲାଗିଛି, ସେଲର କମ୍ ପଲିସର ଗୋଟେ ଲାଗିଛି, ତା ସେ ଏକା ସାଙ୍ଗରେ ଧାନରୁ ଚୋପା ଛଡ଼ାଇବ ଏବଂ ବ୍ରାନ୍ ବି ତିଆରି ବାହାର କରିଦେବ। କଲା ପରେ ଆପଣଙ୍କର ଫାଇନାଲ ରାଇସ୍ ଏଇପଟେ ବାହାରିବ, କୁଣ୍ଡାଟା ଏଇପଟେ ବାହାରିବ, ଆଉ ଏଥିରେ ମଧ୍ୟ ଗୋଟେ ଫ୍ୟାନ୍ ଲାଗିଛି, ତାକୁ ସଫା କରିବ। ତେଣୁ ଆମେ ଯେଉଁ ବର୍ତ୍ତମାନ ଏଇଟା ପରୀକ୍ଷା କରୁଛେ ଏଇ ମେସିନ୍ଟି, ଏଇ ମେସିନ୍ରେ ଆମେ ଯାହା ଦେଖୁଛେ, ୟାର ଯେଉଁ ଧାନ, ଯେଉଁ ଗୁଣ୍ଡ ଧାନ, ଆମେ ପ୍ରାୟ ସେଇ 10% ଯେଉଁଟାକି BIS କୋଡ଼ରେ ଆମକୁ ଦିଆଯାଇଛି ମାନଙ୍କ, ସେଇ କୋଡ଼ରେ ସେଇ ଅନୁସାରେ ଆମେ ବର୍ତ୍ତମାନ ପୁରା ଫୁଲଫିଲ୍ କରୁଛି। ଏ ମେସିନ୍ଟି 10% ଭିତରେ ରହୁଛି ଆପଣ ଭଙ୍ଗା ଚାଉଳ, ଆଉ ପାଖାପାଖି 140ରୁ 150 କେଜି ଘଣ୍ଟାକୁ ଇଏ ଧାନ, ଉଷୁନା ଧାନ ହଉ, ଅରୁଆ ଧାନ ହଉ, ଇଏ ଚାଉଳକୁ ରୂପାନ୍ତରିତ କରିପାରୁଛି। ତା ଛଡ଼ା ଏଥିରେ ଆପଣଙ୍କର ମିଲିଂ ଡିଗ୍ରୀ ବା ପଲିସିଂ ଡିଗ୍ରୀ ଆମେ ଯାହା କହୁଛେ, ତାହା ପ୍ରାୟ ଆମର BIS ମାନ ସହିତ ମିଶି ଯାଉଛି। ତେଣୁ ମୋର ଚାଷୀମାନଙ୍କୁ ଅନୁରୋଧ, ଏ ଛୋଟିଆ ମେସିନ୍ଟେ 3 HP electric ମୋଟରରେ ଚାଲିଛି ସିଙ୍ଗଲ ଫେଜ୍ରେ ଏବଂ ଘଣ୍ଟାକୁ ପାଖାପାଖି 1.5 କୁଇଣ୍ଟାଲ ଧାନକୁ ସେ ଚାଉଳ କରିପାରୁଛି। ଆଉ ଚାଉଳର କ୍ୱାଲିଟି ଯେଉଁଟା ଆମେ ଜାଣିବା କଥା, ପଲିସିଂ କ୍ୱାଲିଟି ଆଉ ବ୍ରେକେଜ୍ କ୍ୱାଲିଟି, ଇଏ ପ୍ରାୟ ବହୁତ ଭଲ ଅଛି। ଏବେ ଏଇଟା ଗୋଟେ ଇଲେକ୍ଟ୍ରିକ୍ ମୋଟର ଲାଗିଛି, ଏହାର କାପାସିଟି 3 HP। ଏହା ସହିତ ଗୋଟେ ପୁଲି ଲାଗିଛି, ବେଲ୍ଟ ମାଧ୍ୟମରେ ସେ ବର୍ତ୍ତମାନ ପାୱାର ଦଉଛି। ଏଠି ଲାଗିଛି ଫ୍ୟାନ୍କୁ ଦଉଛି, ଆଉ ଗୋଟେ ଏଇ ଯୋଉ ସେଲର, ତାର ଯୋଉ ସେଲରକୁ ଦଉଛି। ତେଣୁ ଇଏ ମୋଟର ଯେତେବେଳେ ଘୁରୁଛି, ଦୁଇଟା ଜାଗା ସାଇମଲଟେନିୟସଲି ଘୁରୁଛନ୍ତି। ପ୍ରଥମେ ଏଠି ଧାନ ପଡ଼ିଲେ ଇଏ ପ୍ରଥମେ ତାକୁ ଡିହସ୍କିଂ କରୁଛି, ଅର୍ଥାତ ଉପର ଚୋପାଟା ଛଡ଼ଉଛି, ଯୋଉଟା ଆପଣ ଦେଖିପାରୁଥିବେ ଡିହସ୍କିଂ କେମିତି ହେଇଛି। ତାପର ଷ୍ଟେଜରେ ସେ ବ୍ରାନ୍ଟା ଛଡ଼େଇ ଦେଉଛି। ବ୍ରାନ୍ ଛଡ଼େଇ ଦେଲା ପରେ ଫାଇନାଲ ପଲିସ୍ଡ ରାଇସ୍ ସେପଟେ ଆଉଟଲେଟ୍ରେ ବାହାରୁଛି, କୁଣ୍ଡା ଆଉ ବ୍ରାନ୍ ଏଇପଟେ ବାହାରୁଛି, ଯୋଉଟାକି ସେ ଫ୍ୟାନ୍ ମାଧ୍ୟମରେ ଉଡ଼େଇ ଦେଉଛି। ମୂଲ୍ୟ ବର୍ତ୍ତମାନ ଆମ ସରକାର ଧାର୍ଯ୍ୟ କରିଛନ୍ତି 60,000ରେ, ତାହାର 75% ରିହାତିର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ 15,000 ଟଙ୍କାରେ ଆପଣ ବର୍ତ୍ତମାନ ଏ ମେସିନ୍ଟି ଉପଲବ୍ଧ ହେଇପାରିବ। ତେଣୁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ପ୍ରାୟ ସମସ୍ତେ ଆମର ଧାନ ଉତ୍ପାଦନ ସମସ୍ତଙ୍କର ହେଉଛି, ସମସ୍ତେ ଗୋଟେ ଗୋଟେ ଏହାକୁ ସବସିଡ଼ି ମାଧ୍ୟମରେ ମାତ୍ର 15,000 ଟଙ୍କା ଦେଇ ଆପଣ ନିଜେ ନିଜେ ଗୋଟେ ଗୋଟେ ନିଅନ୍ତୁ ଏବଂ ଦେଶକୁ ସାହାଯ୍ୟ କରନ୍ତୁ। ଯେଉଁ ପୋଷ୍ଟ ହାରଭେଷ୍ଟର୍ସ ଲସ୍ ଯେଉଁ ହେଉଛି, ତାକୁ କିନ୍ତୁ ସେଇ ଯେଉଁ ଆନ୍ଦୋଳନ ଆମର ବର୍ତ୍ତମାନ ଚାଲିଛି, ତାକୁ କେମିତି ଆପଣ ଆଗେଇ ନେବେ, ଯେମିତି ଲସ୍ ମିନିମମ୍ କରିବେ ଏବଂ ଆମର ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିବ, ଆମ ରାଜ୍ୟର ଆର୍ଥିକ ଅବସ୍ଥା ସୁଧୁରିବ। ଏଇ ଏହାକୁ ଉପଲବ୍ଧ ପାଇଁ ସହକାରୀ ଯନ୍ତ୍ରୀ ଆଉ ସହକାରୀ କୃଷି ଅଧିକାରୀ ଏମାନଙ୍କ ସହିତ ଯୋଗାଯୋଗ କରିବେ। ତା ଛଡ଼ା ଡେଭଲପମେଣ୍ଟ ଇଞ୍ଜିନିୟର ଓଫମାଡିସି ସତ୍ୟନଗର ଭୁବନେଶ୍ୱର, ସେଠି ଯେଉଁ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ। ଆପଣ ଆସି ବରମୁଣ୍ଡା ସ୍ଥିତ ଯେଉଁ SLFMTTC ଅଛି, ସେଥିରେ ଯେଉଁ ଇଞ୍ଜିନିୟର ମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ସହିତ ବି ଯୋଗାଯୋଗ କରିପାରିବେ। ଧନ୍ୟବାଦ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।